ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। କିନ୍ତୁ ଆମେ ଜଳ ବିହୁନେ ଏତେ କଷ୍ଟ ସହୁଛୁ।
ଶୁଣିଲେ ତ ଇଏ ଚାଷୀର ଦୁଃଖ। କ୍ଷେତକୁ ଜଳସେଚନ ହୋଇପାରୁନଥିବାରୁ ଚାଷ ନଷ୍ଟ ହେଉଛି। ସବୁ ପରିଶ୍ରମ, ସବୁ ଆଶା ଚାଷ ଜମିର ଏଇ ଫଟା ମାଟିରେ ପାତାଳକୁ ଯାଉଛି। ଏମିତିରେ ଘରର ଆର୍ଥିକ ସ୍ଥିତି ସଜାଡ଼ିବେ କ'ଣ? ପେଟକୁ ଓଳିଏ ଦାନା ଯୋଗାଇବା କଷ୍ଟକର ହେଲାଣି ଏମାନଙ୍କ ପକ୍ଷେ। ଇଏ ସୁସେଣ ଟାକିରି, ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଜଣେ ଚାଷୀ। ଅଞ୍ଚଳରେ ସୁସେଣଙ୍କ ପରି ପାଖାପାଖି 80% ପରିବାର ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାନ୍ତି। ହେଲେ ଏମାନଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ସାଜିଛି ଜମିକୁ ଜଳସେଚନ ବ୍ୟବସ୍ଥା। ଅଞ୍ଚଳରେ ସେଭଳି କୌଣସି ସୁବିଧା ନାହିଁ। ଏହି ବ୍ଲକ ଦେଇ ତେଲ ନଦୀ ପ୍ରବାହିତ ହେଉଥିଲେ ବି ପୂର୍ବ ସରକାରଙ୍କ ଅପାରଗତାରୁ ଏବେ ବି ଗୋଟେ ଅଣ ଜଳସେଚିତ ବ୍ଲକ ଭାବେ ରହିଯାଇଛି ଚନ୍ଦାହାଣ୍ଡି। ନିର୍ବାଚନ ଆସିଲେ ନେତାଏ ଧାଇଁ ଆସନ୍ତି, ଆଉ ପ୍ରତିଥର ଏହି ତେଲ ନଦୀରେ ଜଳସେଚନ ପ୍ରକଳ୍ପ ନିର୍ମାଣର ପ୍ରତିଶ୍ରୁତି ବି ଦିଅନ୍ତି। ହେଲେ ଭୋଟ ସରିଗଲେ ସତେ ଯେମିତି ପାଶୋରି ଦିଅନ୍ତି ସେ ଦେଇଥିବା ପ୍ରତିଶ୍ରୁତି। ଆଉ ଯଥା ପୂର୍ବମ ତଥା ପରମ ହୋଇ ରହିଯାଏ ଏହି ଅଞ୍ଚଳର ଚାଷୀଙ୍କ ସ୍ଥିତି। ପୂର୍ବରୁ ମାଲଗାଁ ବରେହୀ ଡ୍ୟାମ୍ ନିର୍ମାଣ ପାଇଁ ଶୁଭ ଦେଇ ବି ଠକି ଦେଇଥିଲା ବିଜେଡି। ଗତ 2000 ମସିହାରେ ଦିଲ୍ଲୀର ୱାକପୋଷ୍ଟ ନାମକ ସଂସ୍ଥା ଏଠାରେ ଆସି ଡିପିଆର୍ ପ୍ରସ୍ତୁତ କରିଥିଲା। ଡ୍ୟାମ୍ ନିର୍ମାଣ ହେବ ବୋଲି ଲୋକେ ବେଶ ଆଶା ବାନ୍ଧିଥିଲେ, କିନ୍ତୁ ତାହା ବି ଶୀତଳ ଭଣ୍ଡାରରେ ସୀମିତ ରହିଗଲା।
ଯେ ଏଠିରେ କିଛି ଜଳସେଚିତ ଯଦି କରନ୍ତେ, ତାହେଲେ ଅନେକ ଚାଷୀ ଆମେ ଉପକୃତ ହେତୁ, ଆମକେ ବହୁତ ସୁବିଧା ହେତା ଏବଂ ଆମର ଡେଭଲପମେଣ୍ଟଟା ଉନ୍ନତି ଧୀରେ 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 ଆସ୍ତେ ଆସ୍ତେ ବଢ଼ତା ଚାଷୀମାନଙ୍କର ପାଇଁ।
ହେଲେ ପାନାବେଡ଼ା ଅଞ୍ଚଳରେ ସମସ୍ତେ ଚାଷୀ ଅନ୍ଧାରରେ ଅଛନ୍ତି, ଯେହେତୁ ଜଳସେଚନର କୌଣସି ପ୍ରକାର ଏପର୍ଯ୍ୟନ୍ତ ଦୀର୍ଘ ଦଶନ୍ଧି ପରେ ମଧ୍ୟ ଚାଷୀଙ୍କ ପାଖରେ ପାଣି ଆସିପାରିଲା ନାହିଁ, ଯାହାଫଳରେ କି ଚାଷୀ ମାନେ ପ୍ରଭାବିତ ହେଉଛନ୍ତି। ଯେଉଁଟାକି ବିଗତ ଦିନରେ ବିଜୁ ଜନତା ଦଳର ସରକାର ଥିଲା, ନବୀନ ବାବୁ ବି ଏଇ ତେଲ ଡ୍ୟାମ୍ ଉପରେ କେନ୍ଦ୍ର ସରକାର ପାଖରେ ଡ୍ୟାମ୍ ନିର୍ମାଣ, ତେଲ ଡ୍ୟାମ୍ ନିର୍ମାଣ ପାଇଁ ଅନୁମୋଦନ ପାଇଁ CWCରେ ଯାଇକିରି ଅଟକି ମାନେ ରହିଗଲା।
ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ଚନ୍ଦାହାଣ୍ଡି ବ୍ଲକରେ ସର୍ବମୋଟ 22,830 ହେକ୍ଟର ଚାଷ ଜମି ରହିଛି। ସେଥିରୁ 6,900 ହେକ୍ଟର ଧାନ ଜମି ଏବଂ 15,930 ହେକ୍ଟର ହେଉଛି ଡଙ୍ଗର ଜମି। ଗଲା ବର୍ଷ ବ୍ଲକରେ ସର୍ବମୋଟ 7,200 ହେକ୍ଟର ଜମିରେ ଚାଷ ହୋଇଥିଲା। ବର୍ଷା ଅଭାବ ଯୋଗୁଁ ପ୍ରାୟ 15,630 ହେକ୍ଟର ଜମି ପଡ଼ିଆ ପଡ଼ି ରହିଗଲା। ଅର୍ଥାତ୍ ତିନି ଭାଗରୁ ପ୍ରାୟ ଦୁଇ ଭାଗ ଚାଷ ଜମି ପଡ଼ିଆ ପଡ଼ି ରହିଥିବା ବେଳେ କେବଳ ଗୋଟିଏ ଭାଗ ଜମିରେ ଚାଷ ସମ୍ଭବ ହୋଇଥିଲା, ଯାହା ଅଞ୍ଚଳର ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଶକ୍ତ ଧକ୍କା ଦେଇଛି। ସେପଟେ ଯେତିକି ଜମିରେ ଚାଷ ହୋଇଛି, ଉପଯୁକ୍ତ ଜଳସେଚନ ଅଭାବରୁ ସେଥିରୁ ବି ଅଧାରୁ ଅଧିକ ଚାଷ ନଷ୍ଟ ହେବାକୁ ବସିଛି। ଏମିତିରେ ଅଞ୍ଚଳରେ ଯଦି ତେଲ ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୁଅନ୍ତା, ବ୍ଲକର 14ଟି ପଞ୍ଚାୟତବାସୀଙ୍କ ଜମି ଜଳସେଚିତ ହେବା ସହ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ହୋଇପାରନ୍ତା ବୋଲି ଦାବି ହୋଇଛି।
1960 ଦଶକରୁ ଏ ଡ୍ୟାମ୍ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳ ଲୋକ ଦାବି କରି ଆସୁଛନ୍ତି। ଯେହେତୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗୋଟିଏ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ବୃଷ୍ଟିଛାୟା ଅଞ୍ଚଳ, ସବୁବେଳେ ଏଠିକାର ଜନସାଧାରଣ ମରୁଡ଼ିର ଶିକାର ହେଇକରି ନିଜର ଆର୍ଥିକ ଓ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ସେ ଦୃଷ୍ଟିରୁ ଏଠିକାର ଚାଷୀକୂଳ ଦୀର୍ଘ କମ୍ ସେ କମ୍ 5 ଦଶନ୍ଧି ହେବ ଏ ଡ୍ୟାମ୍ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ଏଥି ନିମନ୍ତେ ଲୋକ ବହୁତ ଆଶାବାଦୀ ଥିଲେ, କିନ୍ତୁ ଆଜି ଦୀର୍ଘ 4 ଦଶନ୍ଧି ହେବ ଏଠିକାର ଲୋକକୁ ଜଳକା କରିକି ରାଜନେତାମାନେ ତାଙ୍କ ରୁଟି ସେକିବାରେ ବ୍ୟସ୍ତ ଅଛନ୍ତି। ତେଲନଦୀ ଡ୍ୟାମ୍ ଆଜି ଦିନରେ କେବଳ ଗୋଟେ ରାଜନୈତିକ ସ୍ଲୋଗାନ ହୋଇ ରହିଯାଇଛି।
ଏଇଠି ଜଳସେଚନ ବହୁତ ସମ୍ଭାବନା ଅଛି। ବିଗତ ସରକାରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି କଲେ ନାହିଁ। ଏଇଠି ବହୁତ ଗୁଡ଼ିଏ ନଦୀ ନାଳ ଅଛି ଏବଂ ସର୍ବୋପରି ତେଲ ନଦୀ ପାନାବେଡ଼ା ବର୍ଡ଼ର, ଛତିଶଗଡ଼ ଓଡ଼ିଶା ବର୍ଡ଼ର ଦେଇକି ଯାଉଛି, ଯେଉଁଠି ଗୋଟେ ମେଜର ଡ୍ୟାମ୍ ହେବାର ଅଛି ତେଲ ନଦୀ ଉପରେ। ଏବଂ ଏଇଠି ନଦୀ ନାଳରେ କିଛି ନହେଲେ 5-6ଟା ମାଇନର ଇରିଗେସନର ଡାଇଭରସନ୍ ରିଜର୍ଭର ହେବାର ସମ୍ଭାବନା ଅଛି। ଆମେ ଲାଗିଛୁ କେତେ ଜଲ୍ଦିରୁ ଜଲ୍ଦି ସାଙ୍କସନ୍ ହେଇପାରିବ। ଏବଂ ତେଲ ଡ୍ୟାମ୍ ସାଙ୍କସନ୍ ହେବା ପାଇଁ ଯେଉଁ ବାଧକ ବର୍ତ୍ତମାନ ସୁଦ୍ଧା ଅଛି, ସେଟା ହେଉଛି ମହାନଦୀ ଟ୍ରିବ୍ୟୁନାଲ। ଯେହେତୁ ତେଲ ନଦୀଟା ମହାନଦୀ ଅବବାହିକାରେ ଆସୁଛି।
ରାଜ୍ୟରେ କ୍ଷମତା ବଦଳିଛି, ଅଞ୍ଚଳର ବି ଶାସନଭାର ବିଜେପି ହାତକୁ ଯାଇଛି। ଏମିତିରେ ଦୀର୍ଘ 60 ବର୍ଷ ଧରି ଅଞ୍ଚଳବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ପୂରଣ ହେବ ବୋଲି ଆଶା ଜାଗିଛି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।